ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ସୁପ୍ରଭାତ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମ ନାଟ୍ୟ ପରିବେଷଣ ତା ଅନୁଗୁଳ ପାଖ ପରିବାରରେ ଆଉ ଭଲ ବି ନାଚ ହେଲା। ଲୋକମାନେ ବି, ଦର୍ଶକମାନେ ବି ଅତି ମାତ୍ରାରେ ଥିଲେ। ମାହୋଲ ଭାରି ଭଲ ଥିଲା। ଆଉ ପେଣ୍ଟି ରୁମ୍ ତ ସିଆଡ଼େ ବାହାରେ ଅଛି, ଆମେ ଏଇଠି ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଭିଡ଼ିଓଟି ଦେଖୁଥିବା ଯେଉଁମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଅଜସ୍ର ଭଲ ପାଇବା, ଅଜସ୍ର। ସେମାନେ ନିଶ୍ଚିନ୍ତ ଭଲରେ ଥାଆନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆମେ ଏବେ ସମସ୍ତଙ୍କୁ ଦେଖେଇଦେବି ସମସ୍ତେ କ'ଣ କ'ଣ କରୁଛନ୍ତି। ଆମ ପିଲାମାନଙ୍କୁ ଦେଖେଇଦେବି। ଏଇଠି ଅଛନ୍ତି ଆମର ଚୁଲବୁଲ ଚିନୁ, ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦାସଙ୍କୁ କିଛି କହିବେ। ଆଜି ଆପଣଙ୍କୁ କେମିତି ଲାଗିଲା? ନାଚ କୋଉଠି ହେଉଛି ଟିକେ କୁହନ୍ତୁ ଅଗଣିତ।
ଆଜ୍ଞା ନମସ୍କାର। ଆଉ ଗୋଟେ ନାଚ ଅଛି, ମୋର ମନେ ପଡୁନି।
କୋଉ ଏଇଟା? ଭୋଇପଡ଼ାରେ, ଆମ ଅନୁଗୁଳ ପାଖ ଭୋଇପଡ଼ାରେ ଆଜି ଆମ ନାଟ୍ୟ ପରିବେଷଣ ଥିଲା।
ଆମେ ନା ଖାଉଥିଲୁ, ଭଲ ଲାଗିଲା ଖାଇବା ତାଙ୍କର। ଆଉ ରାତିରେ ଆଇଲି ଯେ ଖାଇବାଟା ଭଲ ଲାଗିଲାନି, ଖାଲି ଖଟା ପୁରା ଦେଇଦେଲି।
ଆଉ ଯାହା ହଉ, ଭାଇମାନେ ଆମର ରାତି ସାରା ଭଲ ମନ୍ଦ ବୁଝିଛନ୍ତି।
ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଇ ଭାଇମାନଙ୍କ ଟିକେ ଟିକେ ଭାଷା ଶିଖନ୍ତୁ।
ସେ ଭାଇମାନେ ବି ବହୁତ ମାତ୍ରାରେ ଆମକୁ ସପୋର୍ଟ କରିଥିଲେ। ରାତି ସାରା ଚା ଦେଇ ବାହାରେ ଆମର ସୁରକ୍ଷିତ ସୁରକ୍ଷା ଆମକୁ ଦେଇଥିଲେ। ଏଇଠି ଆମର ଅଛନ୍ତି ଭରତ ଏବଂ ଶିବ ରୋଲରେ ଯିଏ ପରିବେଷଣ କରନ୍ତି, ସେ ତା ସୁମଧୁର କଣ୍ଠରେ ଅଗଣିତ
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ
ଆମେ ଖାଇଲୁ ଖାଇଲୁ ଆଉ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ନମସ୍କାର। ଆଜି ଆମେ ଅନୁଗୁଳ ଆଡ଼େ ଆସିଛୁ ନାଚ କରିବାକୁ। ଆଜି ଶସ ହେଲା, ଏବେ ଖାଇସାରିଛୁ। ଖାଇବାଟା ବଢିଆ ହେଇଥିଲା। ଆଉ ଦେଖନ୍ତୁ, ଭାଇମାନେ କେମିତି ଠିଆ ହେଇଛନ୍ତି, ଆମେ କଥା ହଉଛନ୍ତି। ଆଉ ଆମ ଜ୍ୟୋତିର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଆପଣ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ ନମସ୍କାର। ଆଉ ଖାଅ।
ମାଉସୀ ଅଛନ୍ତି, ତାଙ୍କର ଭାଷା ଟିକେ ଆମଠୁ ୟୁନିକ୍। ଚିନୁ ତାଙ୍କ ସାଙ୍ଗରେ ଟିକେ କଥା ହଉଛନ୍ତି। କ'ଣ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ? କୁହନ୍ତୁ ଆଉ କ'ଣ।
ଏଇଟା ତମର କୋଉ ଗାଁ?
ଆପଣ ଖାଇନାହାନ୍ତି?
ଆଉ ଦେହ ଭଲ ଅଛି?
ଆଉ
ନାଚ କେମିତି ଲାଗିଲା? ନାଚ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ସାଉଣ୍ଡ ଠିକ ଠାକ ଲାଗିଲା ତମକୁ? ଆମେ ଭଲ ନା ଖରାପ?
ଆପଣ କିଛି କୁହନ୍ତୁ ଆପଣଙ୍କ ମନରୁ।
ମାଉସୀ, କାହିଁକି ସରୁଆ ହେଇଛ? କାହିଁକି ସରୁଆ ହେଇଛ?
ମୋଟା।
ଏତିକି ମୋଟା।
ତମେ ତ
ତମେ ଭଲ ହେଇଛ। ଠିକ ମାଉସୀ, ରାଇଟ୍ କଥା କହିଲେ ମାଉସୀ।
ତମେ ମୋଟା।
ହଉ ଯାଉ, ମାଉସୀ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିଲେ।
ମୋ ସ୍ତ୍ରୀ କିଛି ଜାଣିନି।
ତମ ସ୍ତ୍ରୀ ଏ ଭାଇ, ତମ ସ୍ତ୍ରୀ ଏ? ତମ ନାଁ କଣ? ମାଉସୀ, ତମ ନାଁ କଣ? ମାଉସୀ, ତମ ନାଁ କଣ କହିଦେବ?
ନାଁଟା କହିଦେ ମାଉସୀ।
ନାଁଟା।
ନନ୍ଦନୀ ଛନ୍ଦ।
ନନ୍ଦନୀ, ନନ୍ଦନୀ।
ଯାହା ହଉ, ମାଉସୀ ଭାରି କ୍ୟୁଟ୍। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ କିଛି କହିଲେ। ସେମିତି ରାତି ସାରା ଆମକୁ ନେଇକି ଚା ଦେଇଥିଲେ। ଅଗଣିତ ଦର୍ଶକମାନଙ୍କୁ କିଛି କୁହ। ଭିଡ଼ିଓ ମୁଁ ପକେଇବି, ଆପଣ ୟୁଟ୍ୟୁବରେ ନିଶ୍ଚିନ୍ତ କମେଡ଼ି କୁଇନ୍ ଜ୍ୟୋତି ମୋ ଚ୍ୟାନେଲ୍ ମାରିକି ଦେଖିବେ ଆପଣ ନିଶ୍ଚିନ୍ତ।
ଏଇଟା ଗୋଟେ ପରିଟା ଅଛି, ଦେଖ।
ଯେ ହାଏ କରିଦିଅ ଟିକେ। ତମ ନାଁ କ'ଣ? ମାହି।
ସବୁ କହ।
ନାହିଁ ନା ମାହି କଣ କହୁଛୁ?
ମାହି।
ମାହି। ଆଉ ତମେ
କୋଉ ଶ୍ରେଣୀରେ ପାଠ ପଢୁଛ?
କୋଉ କ୍ଲାସ ପଢୁଛ?
ସବୁ ଜାଣିଛି।
KG 2।
KG 2।
ଆଉ ତମ ଦେହ ଭଲ ଅଛି?
ରୋଲ ନମ୍ବର କେତେ? ନାଇଁ ଜାଣି।
ତାର ମନେ ନାଇଁ ପଡୁନି।
ହଉ।
ମୁଣ୍ଡ ଖରାପ କରିଦେଲୁ ତୁଇ, ଜାଣିଲୁ?
ତମେ ନାଚୁଛ?
ହେନ୍ତି କହୁଛ ଜାଣିନି କୁହ।
କହ, ଶାନ୍ତିରେ କହ। ଡର ଡର ଡର।
ହଉ, କିଛି ନାହିଁ, ସେଇଟା ଆହୁରି ଥାଉ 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 ଥାଉ। ଏଠି ଆମର ସଜ୍ଜନ ଅଛନ୍ତି ଶତ୍ରୁଘ୍ନ ରୋଲରେ ବର୍ତ୍ତମାନ। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ସକାଳେ ଇଣ୍ଟରଭ୍ୟୁ ଦେବାକୁ ପଡୁଛି। ଆଜି ଅଛି ସୁନାଖେଳା। ଆମେ ଏଠିକିନା ଏଇଟା କୋଉ ଗାଁ ମୋର ମନେ ପଡୁନି। ଆଁ? କଣ ମହିପଡ଼ା? ଏଠି ମହିପଡ଼ା ନାଚ ହଉଛି। ଆମେ ଯିବୁ ସୁନାଖେଳା ଠିକି। ଆଜି ଦିନ ବେଳେ ସୁନାଖେଳା ନାଚ ହବ। ସୁନାଖେଳା ନାଚ କରିକି ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ନମସ୍କାର।
ଯାହା ସେ ତାଙ୍କ ଏଇଠି ଅଛନ୍ତି ଆମର କୁଶ।
ନମସ୍କାର ଗଣିତ ଦର୍ଶକ ବନ୍ଧୁ।
ଆପଣଙ୍କ ନାଁ କ'ଣ? ଟୋଟାଲ ନାଁଟା ଟିକେ ଆଜି କୁହନ୍ତୁ।
ମୋ ନାଁ ଟୁନି ମହାପାତ୍ର, ଆମର କରଡ଼ପଲ୍ଲୀ। ମୁଁ ଲବକୁଶ ରୋଲ୍ କରୁଛି, କୁଶ ରୋଲ୍ କରୁଛି କରଡ଼ପଲ୍ଲୀ ପାଟିରେ। ଆଜି ଆମେ ନାଚ କରି ଆସିଛୁ, ବହୁତ ବାଟ ପଳେଇ ଯାଇଛୁ। ବହୁତ ବୋରିଂ ଲାଗୁଥିଲା ଗାଡ଼ିରେ ଯିବା ତ ବହୁତ ବୋରିଂ ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଆମେ ସବୁଦିନ ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଦେଖେଇବୁ। ଆହୁରି ଆଗକୁ ଯାଆନ୍ତୁ, ଆମକୁ ଭଲ ପାଇବା।
ଯାଅ। ଦର୍ଶକ ଝିଅ କହ, ତୋ ନାଁ କ'ଣ?
ନାହିଁ।
ଆଉ ଯାଉ ସେତିକି। ଏଇଠି ଆମର ଚିହ୍ନ ତ ପଇସା ଅଛନ୍ତି, ଆପଣଙ୍କ ବାର୍ତ୍ତା ନେଇଯାଇଛନ୍ତି। ଆଉ
ଜୟ ଜଗନ୍ନାଥ।
ଇଏ କାଲି କହୁଥିଲେ ଯେ ହନୁମାନ ଗୋଟେ ଗୀତ ନାହିଁ ସାର୍, କଣ କାଲି ଗାଇଥିଲେ ଗୋଟେ?
ହନୁମାନ ଗୋଟେ ଗାଇଲେ ଯେ କ'ଣ ଟିକେ ଗାଇକି କୁହନ୍ତୁ ଟିକେ।
ବାଘ ଖାଇଲା ସାର୍।
କଇଁଆ ପଥରେ ତାକୁ ଦାନ ନ ମିଳିବ, ହରିବୋଲ ହୁଳ ହୁଳି ମୁଖେ ଯେନ ଦେବ ଶାନ୍ତେ, ମୁଖେ ଯେନ ଦେବ, ସେଇ ଗୀତ କହୁଥିଲି।
ନିଜେ ସାର୍ ଛିଡେଇ
ଆରେ ସେ କଇଁଆ ପତ୍ର ନା ସେ ପତ୍ର ସେ ଭାଗବତ ଲେଖା ଅଛି, କଇଁଆ ପତ୍ର ଦାନ ମିଳିବ ନାହିଁ, କାହିଁକି ନା ଯେ ହରିନାମ ପୁଣ୍ୟ କାର୍ତ୍ତିକ ମାସର ଅନ୍ତିମ ଦିବସରେ ଯେ ପୁଣ୍ୟ
ହାପି କାର୍ତ୍ତିକ ପୂର୍ଣ୍ଣିମା ସବୁ ଦର୍ଶକ ମାନଙ୍କୁ ମୋର।
ଆଉ ଯାହା ହଉ ସାର୍।
ହଁ।
ସୁମଧୁର କଣ୍ଠରେ କିଛି କହିଲେ, ଧନ୍ୟବାଦ ସାର୍।
ଧନ୍ୟବାଦ।
ଦେଖନ୍ତୁ ଗୋଟେ ନୂଆ ଜିନିଷ, ଏଇଟା କ'ଣ କରାହଉଛି? କ'ଣ କରାହଉଛି ଆଜ୍ଞା? ଶାଢ଼ୀ ବୁଣା ହଉଛି। କେମିତି କ'ଣ ଟିକେ କୁହନ୍ତୁ ଶାଢ଼ୀଟା ଟିକେ, ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ। କେମିତି ଆପଣ କରୁଛନ୍ତି ଟିକେ କରନ୍ତୁ। ଏଇଟା ହାତ ବୁଣା ସବୁ?
ସବୁ ହାତ ବୁଣା, ସବୁ ହାତ ବୁଣା।
ଦେଖନ୍ତୁ ମଉସା ଆମର ଭାରି ସୁନ୍ଦର ଭାବରେ। ଏଇଟା କ'ଣ କୁହାଯାଏ? ଏ ଜିନିଷଟା କ'ଣ?
ଏଇଟା ଆମ ହସ୍ତତନ୍ତ୍ର।
ହସ୍ତତନ୍ତ୍ର।
ହଁ। ସେ ଟାଣିକି ରହିବ, ସେ ଟାଣିକିନା ରହିଲେ ହେବ କି?
ଦେଖନ୍ତୁ କିପରି ଭାବରେ ମଉସା ଆମର ଲୁଗା ବୁଣିବାରେ ବ୍ୟସ୍ତ ଅଛନ୍ତି।
ବିକା ହଉଛି ନା? ବିକା ହଉଛି ଏଇଟା।
ଯାହା ହଉ, ଦେଖିଲେ ଗୋଟେ ନୂଆ ଜିନିଷ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ ଦେଖେଇଲି। ଏଠି ଯିବୁନି ଆଜି ମା ପ୍ରୋଗ୍ରାମ ଅଛି ଆମର ସୁନାଖେଳାରେ। ଆଜ୍ଞା, ଆମର ଅଛନ୍ତି, ତାଙ୍କ ମନ ଭଲ ନାହିଁ। ଆଉ କାହିଁକି ଆପଣଙ୍କ ମନ ଭଲ ନାହିଁ ଆଜି? ହସ ତ ଲକ୍ଷେ। ତାଙ୍କର ଗୋଟେ ଭଲ ଗୁଣ, ଯେତେ ଦୁଃଖରେ ଥିଲେ ବି କିନ୍ତୁ ଲୋକମାନଙ୍କୁ ଜଣାନ୍ତି ନାହିଁ ତାଙ୍କ ଦୁଃଖଟା। ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ କ'ଣ ତ୍ରୁଟି ଜଣାଇବେ। ଆଉ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣ ସମସ୍ତେ କମେଣ୍ଟ କରୁଛନ୍ତି ଦିଲୀପ ସାର୍ ଭିଡ଼ିଓ ଛାଡ଼ନ୍ତି, ଦିଲୀପ ସାର୍ ଆମ ପାଖରେ ଆସୁନାହାନ୍ତି। ଆଉ ସେ ଯେବେ ବି ଆସେ ମୁଁ ନିହାତି ତାଙ୍କର ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ ଏତିକି କହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ନୂଆ ଗାଁ, ଆଉ ଗୋଟେ ନୂଆ ଗାଁ ଆଉ ନୂଆ ପିଲା, ଆମର ନୂଆ କଷ୍ଟ୍ୟୁମ୍ ନେଇକି ଆପଣମାନଙ୍କୁ ଆସିବି। ରହୁଛି।